ପେଟ ମୋର କ'ଣ ଖାଇବୁ କହ, ପେଟ ମୋର କ'ଣ ଖାଇବୁ କହ, ମାଣ୍ଡିଆ ଯାଉ ଉପରେ ଖାଇବୁ ତତେ ଡହ ଡହ।
ଭାବୁଛି ମୁଁ ବେଳେ ବେଳେ କେମିତି ହୁଏ। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଦେଖୁଛି, ଫଟାଫଟ ଗୋଟେ ମିନିଟ୍ ଭିତରେ ସମସ୍ତେ ପ୍ରାୟ ରୋଷେଇ ବନେଇ ଦେଉଛନ୍ତି। ତ ସେଇଟା ଭାବୁଛି ମୁଁ କେମିତି ହୁଏ। ସେଥିପାଇଁ ସକାଳୁ ସକାଳୁ ଉପରୁ ବାଏ ବାଏ କହିକି ତଳକୁ ଆସିକି ସୋଫାରେ ବସି ପଡ଼ିଛି। ଭାବୁଛି ଆଜି କେମିତି ବନେଇବି କ'ଣ ମିକ୍ସ ଫ୍ରାଏଡ଼୍ ରାଇସ୍। ୟେସ୍, ଯେହେତୁ ଆଜି ମଣ୍ଡେ ଅଛି, ସକାଳୁ ସକାଳୁ ହଜବେଣ୍ଡ କହିଲେ ଆଜି ଟିକେ ମିକ୍ସ ଫ୍ରାଏଡ଼୍ ରାଇସ୍ ହେଇଯାଉ। ତ ମୁଁ ଭାବିଲି ଓହୋ, କେତେ ଇଜିଲି କହିଦେଲା ନା ହେଇଯାଉ, ବଟ୍ ସେତିକି ଇଜି କି ମୋ ପାଇଁ ନୁହେଁ, because ମୋତେ ରୋଷେଇ କରିବାକୁ ଜମା ବି ଭଲ ଲାଗେନି, ବାସ୍ ଖାଲି ଖାଇବାକୁ ଭଲ ଲାଗେ। ଆଣ୍ଡ ତା ସହିତ କେମିତି ହେବ ସେଇଟା ସର୍ଚ୍ଚ କରିବାକୁ ପଡ଼ିବ। ୟୁଟ୍ୟୁବରେ ଯାଉଛି, ଯିବି ତିତଲି ଭାଉଜଙ୍କର ୟୁଟ୍ୟୁବ୍ ସର୍ଚ୍ଚ କରିବି। ଆଣ୍ଡ ତାଙ୍କର ସବୁ ଚ୍ୟାଲେଞ୍ଜକୁ ତ ଆକ୍ସେପ୍ଟ କରୁଛନ୍ତି, ସେଥିପାଇଁ ଏଇ ଚ୍ୟାଲେଞ୍ଜ ବି ମୁଁ ଆକ୍ସେପ୍ଟ କରିନେବି। ଆଣ୍ଡ ଏଇଠି ଅଛି ମୋର ଡୁଗଲୁ। ଡୁଗଲୁ, ହାଏ, ଫ୍ଲାଇଂ କିସ୍ ଦେଇଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ, I love you mama, I love you mama କହିଦିଅ। ଆଛ ଖାଇବ ଆମ ଘରକୁ, ଫ୍ରାଇଡ୍ ରାଇସ୍ ଖାଇବ, because ମୋ ମାମା ଆଜି ବନେଇବାକୁ ଯାଉଛି ଫ୍ରାଇଡ୍ ରାଇସ୍। ସେ ମୁଁ ବନେଇବିନି, ମୋ ବେବି ବି ମୋତେ ଆଜି ହେଲ୍ପ କରିବ। ଉପରେ ଡେଇଁକି ସେ ଯାହା ହେଉଛି, ସୋ ସିଏ ଆଜି ମୋତେ ହେଲ୍ପ କରିବ ବନେଇବାରେ। So welcome to my new vlog, ଯେଉଁ ବ୍ଲଗ୍ରେ ଆଜି ଆପଣମାନେ ଦେଖିପାରିବେ ମୁଁ ଫ୍ରାଇଡ୍ ରାଇସ୍ କେମିତି ବନାଉଛି। ଇଜିଲି ଆପଣ ଯେମିତି ବନାଉଛନ୍ତି ମୁଁ ସେମିତି ହିଁ ବନେଇବି, ହାତରେ ବନେଇବି। ଆଣ୍ଡ ତା ସହିତ ସେ ଜମ୍ପ କରୁଛି, ପୁରା ଦୁଷ୍ଟଟା, ପୁରା ଦୁଷ୍ଟଟା, ପୁରା ଦୁଷ୍ଟଟା। ଆଣ୍ଡ ତା ସହିତ ଆଜି ମଣ୍ଡେଟା ମୋର କେମିତି କଟିଲା ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କିଏ ଗଲା, କିଏ ନେଲା, କିଏ ଖାଇଲା, କିଏ କ'ଣ କହିଲା, ଏ ସବୁଠାରୁ ନିଜକୁ ଦୂରରେ ରଖିକି ସବୁବେଳେ ମସ୍ତ ମସ୍ତ ଜବରଦସ୍ତ ରୁହନ୍ତୁ ମୋ ପରିକି। କାରଣ ମୁଁ ସବୁବେଳେ ପେଟ ଭରି ଖାଇବା ସହିତ ସବୁବେଳେ ଖାଇବା ଦୁନିଆରେ ହିଁ ହଜିଥାଏ। ସେଥିପାଇଁ ମୋତେ ଲାଗେ ମୁଁ ସବୁବେଳେ ଖୁସିରେ ରହୁଥାଏ। ସୋ ନମସ୍କାର, ଆଜି ମୁଁ ଫାଇନାଲି ମୋ କିଚେନରେ ବନେଇବାକୁ ଯାଉଛି ମିକ୍ସ ଫ୍ରାଏଡ଼୍ ରାଇସ୍, ଯାହା ପାଇଁ ମୁଁ ତେଲକୁ ଫଟାଫଟ ଫୁଟେଇ ଦେଇଛି ଆଣ୍ଡ ତା ସହିତ ଟିକେ ଜିରାର ଛୁଙ୍କ ଦେଇଦେଲି। ତାପରେ ରସୁଣ ଆଉ ପିଆଜକୁ ଫ୍ରାଏ ହେବା ପାଇଁ, ତଡ଼ପିବା ପାଇଁ ମୁଁ ଗରମ ତେଲରେ ଛାଡ଼ିଦେଲି। ସେପଟେ ମୁଁ କଲରଫୁଲ୍ ଦେଖାଯିବା ପାଇଁ ବିନ୍, ବିଟ୍, ଗାଜର, ମକା ସବୁକୁ ବହୁତ ଡିଜାଇନ୍ ଭାବରେ ଘଣ୍ଟା ଲାଗିକି ପରିଶ୍ରମ କରିକି, ହାତକୁ କଷ୍ଟ ଦେଇକି ଚୁନ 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 କରିକି କାଟିକି ରଖିଛି, ତାକୁ ବି ପକେଇଦେଲି। ଆଉ ସବୁକୁ ଟିକେ ଗୋଳା ଗୋଳି ଗୋଳା ଗୋଳି ଘଣ୍ଟା ଘଣ୍ଟି କରିକି କିଛି ସମୟ ତାକୁ ପକାନ୍ତି, କିଏ ଚାଇନା ସଲ୍ଟ ପକାନ୍ତି ଆଣ୍ଡ କିଏ କ'ଣ ପକାନ୍ତି, କ୍ୟାପ୍ସିକମ୍ ପକାନ୍ତି, ସୋୟାବିନ୍ ପକାନ୍ତି।
କିଏ ଭିନେଗାର
ଭାଇ, ନିଜର ପେଟ ନିଜର ଇଚ୍ଛା, ଯାହା ଘରେ ଅଛି ସବୁ ପକେଇ ଗୋଳେଇ ଘାଣ୍ଟି ଖାଇଦେଲେ ଗଲା। ଠିକ୍ ସେମିତି ମୋ ଫ୍ରିଜ୍ରେ ଯାହା ଥିଲା ସେଇଥିରେ ମୁଁ ଗୋଟେ କଲରଫୁଲ୍ ବାଲା ଫ୍ରାଏଡ଼୍ ରାଇସ୍ ଆଜି ପ୍ରସ୍ତୁତ କରୁଛି। ସେପଟେ ଚାଉଳକୁ ଇଣ୍ଡକ୍ସନ୍ରେ ମୁଁ ବସେଇ ଦେଇଥିଲି ଆଣ୍ଡ ସେଇଟା ଅଲରେଡ଼ି ହେଇଗଲାଣି। ଏପଟେ ଦେଖୁଥିବେ ମୋର ସବୁ ମିକ୍ସ ବାଲା ଯେଉଁ ଭେଜିଟେବୁଲ୍ କାଟିଥିଲି, ସିଏ ବି ପୁରା ବଢ଼ିଆ ସେ କଲରଫୁଲ୍ ଦେଖାଯାଉଛି। ଆଉ ସେଇଥିରେ ମୁଁ ସେଇ ଭାତକୁ ଯେଉଁଟା ହାଫ୍ ହେଇଥିଲା, ଫୁଲ୍ ହେଇନଥିଲା, ଫୁଲ୍ ହେଇଥିଲେ କ'ଣ ମା କହିଲେ ସେଇଟା ପୁରାପୁରି ଯାଉ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ କରିକି ତାକୁ ଗାଳି ଦେଇଥିଲି। ସେଇଟାକୁ ଏଇଥିରେ ପକେଇକି ତାକୁ ଭଲ ଭାବରେ ଘାଣ୍ଟି ଚାଲିଲି। ହାତଟା କାଟିଲା ୟାର, ବଟ୍ ପେଟ ପାଇଁ ଟିକେ ତ ପରିଶ୍ରମ କରିବାକୁ ମୋତେ ପଡ଼ିବ। ଆଣ୍ଡ ତାପରେ କ'ଣ ଏଇଟା ଗୋଟେ ଭେଜ୍ କରି ମସଲା ଥିଲା, ତାପରେ ଟିକେ ହାଲକା ଛିଞ୍ଚି ଦେଲି ଯେମିତି ଟିକେ ବାସ୍ନା ହେବ, because ଏଇଥିରେ ମୁଁ କୌଣସି ବି ମସଲା ପକେଇନି, ଓନ୍ଲି ଜିରା ପକେଇଛି, ତେଲ ପକେଇଛି ଆଉ ରସୁଣ ଆଉ ପିଆଜ ପକେଇଛି, ଆଉ କୌଣସି ମସଲା ପକେଇନି। ସେଥିପାଇଁ ଟିକେ ହାଲକା ମସଲା ପକେଇଦେଲି।
ଫ୍ରାଏଡ଼୍ ରାଇସ୍ ରେଡ଼ି ହେଲା ପରେ ମାଆଙ୍କର ଆମର ଚାଲିଛି କାକୁଡ଼ି କଟା, ସାଲାଡ଼ ପ୍ରସ୍ତୁତ। ଏଇଠି ବୋଧେ ପିଲା ଆସିଗଲା ଦେଖିବା ପାଇଁ ହାତ। କ'ଣ କ'ଣ କଲିଛି ସେ ହାତକୁ, କ'ଣ କଲିଛି ସେ ହାତକୁ ଷ୍ଟାର୍ଟ କରିଦେଇଛି।
ୟେସ୍, ଫାଇନାଲି ରେଡ଼ି ହେଇଗଲା ମୋର ମିକ୍ସ ଫ୍ରାଏଡ଼୍ ରାଇସ୍ ସହିତ ବେବି କର୍ନ ଆଣ୍ଡ ତା ସହିତ ରାଇତା।
ଏଇଟା କାହା ପାଇଁ? ଏଇଟା ବାପା ପାଇଁ। ବେବି ଆମ ପାରିବ।
ବହୁତ ପରିଶ୍ରମ ଆଜି ମୁଁ କରିଦେଲି। ନେକ୍ସଟ ଡେ କ'ଣ କରୁଛି ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.